ଅଧିକ ଯୌତୁକ ଦାବି କରି ମହିଳାକୁ ଶାଶୁଘର ଲୋକେ କଲେ ହତ୍ୟା। ଥାନାରେ ମହିଳାଙ୍କ ବାପଘର ଲୋକେ କଲେ ଅଭିଯୋଗ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ନଈଗୁଆଁ ଗ୍ରାମରେ। ମୃତ ମହିଳା ଜଣକ ହେଲେ ରୀନା ଓଝା। ରୀନା ଓଝା ଆଜକୁ 6 ବର୍ଷ ତଳେ ନଈଗୁଆଁ ଗ୍ରାମର ପାଣୁ ମହାରଣାଙ୍କ ଜ୍ୟେଷ୍ଠ ପୁତ୍ର ବିଜୟ ମହାରଣାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ରୀନାଙ୍କ ଘର ସାଲେପୁର ଥାନା ଲୁଣାହାର ଗ୍ରାମରେ। ବିବାହ ସମୟରେ ବର ପକ୍ଷର ଦାବି ମୁତାବକ ଯୌତୁକ ଦେଇଥିଲେ। ବିବାହ ସମୟରୁ ଅଧିକ ଯୌତୁକ ଦାବି ସହ 50,000 ଟଙ୍କା ମଧ୍ୟ ଦାବି କରି ଆସୁଥିଲେ। ଏଥିସହ ବାରମ୍ବାର ଯୌତୁକ ଦାବି ନେଇ ନିର୍ଯାତନା ଦେଇ ଆସୁଥିଲେ। ଗତକାଲି ସ୍ୱାମୀ, ଶ୍ୱଶୁର, ଶାଶୁ, ଦିଅର ସହ ପରିବାର ଲୋକେ ମାଡ଼ ମାରିବା ସହ ଜୀବନରୁ ମାରିଦେଇ ସାଲେପୁର ମେଡିକାଲକୁ ଆଣି ବାପଘର ଲୋକଙ୍କୁ ଖବର ଦେଇଥିଲେ। ବାପଘର ଲୋକେ ମେଡିକାଲରେ ଝିଅକୁ ମୃତ ଅବସ୍ଥାରେ ଦେଖିବାକୁ ପାଇଲେ। ଏନେଇ ଝିଅର ଭାଇ ପରେଶ କୁମାର ଓଝା ସାଲେପୁର ଥାନାରେ ଶାଶୁଘର ଲୋକେ ମାରିଥିବା ନେଇ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ସାଲେପୁର ତହସିଲଦାର ଓ ସାଲେପୁର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ ଶ୍ୱଶୁର ପାଣୁ ମହାରଣାଙ୍କୁ ଅଟକ ରଖିଥିବା ନେଇ ସୂଚନା ଦେଇଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରେଶ କୁମାର ଓଝା।
ଆପଣଙ୍କ ଘର?
ଲୁଣାହାର।
କ'ଣ କହିବେ ଯେ ଆପଣଙ୍କର ମରିଛନ୍ତି, କ'ଣ କେମିତି ମାରିଦେଇଛନ୍ତି ବୋଲିକିରି ଆପଣ ଅଭିଯୋଗ ଆଣିଛନ୍ତି, କ'ଣ କହିବେ?
ଆମ ଭଉଣୀ ତ କାଲିଠାରୁ ମାରିଦେଇଛନ୍ତି। ଆମକୁ ଜଣେଇଲେ 1 ରାତିରେ, ମେଡ଼ିକାଲ ଆଣିଛନ୍ତି 12ଟା ରାତିରେ, ଆଣିକି ଆମକୁ ଜଣାଉଛନ୍ତି 1 ରାତିରେ। ଆମେ ଆସିକି ଦେଖିଲା ପରେ ଆମକୁ କହିଲେ ଯେ ମୁଣ୍ଡ ବୁଲଉଛି ତୁମ ଭଉଣୀର, ଆଉ ମେଡ଼ିକାଲ ଆମେ ନେଇକି ଆସିଛୁ, ଆସ ଦେଖିବ।
ଏଠି ଆସି କ'ଣ ଦେଖିଲେ ମେଡ଼ିକାଲ?
ଆମେ ଦେଖିଲା ପରେ ଦେଖିଲା ଆମ ଭଉଣୀ ପୁରା ଡେଡ଼୍।
କେମିତି ମାରିଛନ୍ତି ଅଭିଯୋଗ କରୁଛନ୍ତି?
ମାରିବା ତ ସ୍ପଟ କିଛି ଜଣାଯାଉନି, ଲୁଗା ଫୁଗା ସବୁ ଘୋରା ହେଇଥିଲା, ଆଉ ଘୋରା ହେଇଥିଲା ତ।
ବର୍ତ୍ତମାନ ଆପଣ
ଆଗରୁ ଟଚଅପ୍ କରନ୍ତି ତାଙ୍କର।
କେଉଁମାନେ ଟର୍ଚର କରନ୍ତି?
ଟଚଅପ୍ କରନ୍ତି ଏଇଆ ଯେ କାହିଁକି ତାପର ଲୋକ ଡିମାଣ୍ଡ କରିଥିଲେ ଏତିକି, ଆଉ 50,000 ଦେଇଛନ୍ତି, ଆଉ କାହିଁ ଦେଇନାହାନ୍ତି, ଏଇସବୁ। ଆଉ ଖାଇବା ପିଇବା ଦିଅନ୍ତିନି, ଇଏ କରନ୍ତିନି। ଆମ ଭଉଣୀ ଏବେ ଆସିଥିଲା, ଏଇ 3 ଦିନ 4 ଦିନ ତଳେ ଆସିଥିଲା, ବୁଧବାର ଦିନ ଆସିଥିଲା ଶ୍ରାଦ୍ଧ ନେଇକି। ତା ଶାଶୁ ତା ସାଙ୍ଗରେ ବି ଆସିଥିଲା। ସେ କାଳେ କ'ଣ କହିଦେବ ବୋଲି ତା କରେ କରେ ପଛେ ପଛେ ରହେ। ତଥାପି ସେ ଆମ ଭଉଣୀ କହିକି ଗଲା, ଏମିତି ଏମିତି ମୋତେ ହଇରାଣ କରୁଛନ୍ତି, ଇଏ କରୁଛନ୍ତି।
ବର୍ତ୍ତମାନ ଆପଣ ପୋଲିସରେ ଏଫଆଇଆର ଦେଇଛନ୍ତି, ପ୍ରଶାସନକୁ କ'ଣ ଦାବି ରଖିବେ?
ଆମର ନ୍ୟାୟ ଦରକାର।
ରଞ୍ଜନ କୁମାର ଓଝା।
କ'ଣ କହିବେ, ଯିଏ ମରିଛନ୍ତି ଆପଣ କ'ଣ ହେବେ?
ସେ ଭଉଣୀ ହେବେ।
କେମିତି ମାରିଛନ୍ତି ବୋଲି ଆପଣ ଅଭିଯୋଗ ଆଣିଛନ୍ତି?
ସେ ତାକୁ ବାଡ଼େଇ ମାରିଦେଇଛନ୍ତି। ତାକୁ ଆଗରୁ ଖାଇବା ପିଇବା ଦିଅନ୍ତିନି, ବହୁତ ଉପାସ ରଖନ୍ତି, ମଦ ପିଇ ବହୁତ ବାଡ଼ାନ୍ତି। ତା ମା ତା ସପୋର୍ଟ ଅଛି। ଆଉ ବିବାହ ହେଲା 7 ବର୍ଷ ହେବ।
ବିବାହଘର କେବେ ହେଇଥିଲା? ପିଲାପିଲି କେତେ ବର୍ଷ?
ପିଲା ବଡ଼ ଝିଅକୁ ହେବ 3 ବର୍ଷ, ସାନ ଝିଅଟାକୁ 7 ମାସ।
କେମିତି ମାରିଛନ୍ତି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି?
ମୁଁ କାଲି ମୋତେ ରାତି 1ଟାରେ କାଲି ଫୋନ୍ କଲେ, ଆଉ ତୁମ ଭଉଣୀ ମୁଣ୍ଡ ବିନ୍ଧୁଛି, ଆମେ ପିଏସ୍ସିକି ନେଇ ଆସୁ, ତୁମେ ଆସ। ମୁଁ ଆଉ ଭାଇମାନଙ୍କୁ ନ ଡାକି ଏକାଟିଆ ପଳେଇ ଆସିଲି। ଆସି ଦେଖିଲା ବେଳକୁ ତାଙ୍କୁ ଡକ୍ଟରକୁ ପଚାରିଲା, ଡକ୍ଟର କହିଲେ ଆସାମୀ ଠିଆ ହେଇଛି, କହୁନା, ଆସାମୀ କହିବେ। ଆସାମୀକି ପଚାରିଲେ କିଛି କହିଲାନି। ଡକ୍ଟର କହିଲେ ଆତ୍ମହତ୍ୟା କରିଛନ୍ତି। ମୁଁ କହିଲି, ତାପରେ ସେଠି ଯାଇ ଦେଖିଲି ଯେ ସେଠି ଆତ୍ମହତ୍ୟା ନୁହଁ, ଆକୁ ବାଡ଼େଇ ମାରିଛନ୍ତି। ଆଉ ତାଙ୍କ ଦିଅରକୁ ପଚାରିଲି, ତାଙ୍କ ଦିଅର କହିଲା ଆମେ ଜାଣିନୁ କେମିତି କ'ଣ ହେଇଛି।
ଏ ନେଇ ପୋଲିସରେ ଅଭିଯୋଗ କରିଛନ୍ତି, ଆପଣ କ'ଣ ଦାବି ରଖିବେ?
ଦାବି ତା ମା ପୁଅ 3 ଜଣଙ୍କୁ ଆମର ଦରକାର ଫରୱାର୍ଡ଼ ଜଲ୍ଦି।
ଶାଶୁଘର ଲୋକ ବର୍ତ୍ତମାନ କିଏ ଅଛନ୍ତି ଏଠି ପାଖରେ?
ନାଇଁ, ଏଠି କେହି ନାହାନ୍ତି। ବହୁତ ଥର ଝଗଡ଼ା ହେଇଛି, ବହୁତ ଥର ଯାଇ ମୁଁ ବୁଝେଇକି ଆଇଛି। ତ କହିଛି ମଦ ପିଇନା, ମଦ ପିଇ ମଦ ମା ବୁଦ୍ଧିରେ ତାକୁ ମାରିଦେଲେ। ଆଉ